ବୌଦ୍ଧ ରେଞ୍ଜ ବଘିଆପଡା ସେକ୍ସନରେ ୨ ଦନ୍ତା ହାତୀଙ୍କର ମୃତ୍ୟୁ ହୋଇଥିବା ଘଟଣା। ବିରିଗଡ଼ ଗାଁର ୩ ଜଣ ସନ୍ଦିଗ୍ଧକୁ ବନ ବିଭାଗ ଉଠାଇ ଆଣିବା ପ୍ରତିବାଦରେ ବଘିଆପଡା ସେକ୍ସନ ଅଫିସରେ ତାଲା ପକାଇଲେ ଗ୍ରାମବାସୀ। ବୌଦ୍ଧ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରିଲେ ଶତାଧିକ ଗ୍ରାମବାସୀ। ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଛି ଏବଂ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଥିବାର କଥା ସାମ୍ନାକୁ ଆସୁଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ବୌଦ୍ଧ ରେଞ୍ଜ ବଘିଆପଡା ସେକ୍ସନରେ ୨ ଦନ୍ତା ହାତୀ ମୃତ୍ୟୁ ଘଟଣାରେ ଯେତେବେଳେ ବିରିଗଡ଼ ଗାଁର ୩ ଜଣ ସନ୍ଦିଗ୍ଧକୁ ବନ ବିଭାଗ ଉଠାଇ ଆଣିଛି, ଏହାକୁ ପ୍ରତିବାଦ କରି ବଘିଆପଡା ସେକ୍ସନ ଅଫିସରେ ଗ୍ରାମବାସୀମାନେ ତାଲା ପକାଇଛନ୍ତି। ତାର ଭିଜୁଆଲ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ସ୍ଥାନୀୟ ଲୋକମାନେ ପ୍ରତିବାଦ କରୁଛନ୍ତି। ଘଟଣାସ୍ଥଳରେ ସ୍ଥିତି କ'ଣ ଏ ସମ୍ପର୍କରେ ଜାଣିବା ପାଇଁ ବୌଦ୍ଧରୁ ଆମ ସହିତ ଯୋଡ଼େଇ ଯାଇଛନ୍ତି ଅବଦୁଲ ମହସିନ। ଅବଦୁଲ, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଘଟଣାସ୍ଥଳରେ ସ୍ଥିତି କ'ଣ ରହିଛି?
ଦେଖନ୍ତୁ ନଳିନୀ, ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ପୋଲିସ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇ ଉତ୍ତେଜନାକୁ ନିୟନ୍ତ୍ରଣ କରିବାରେ ଲାଗି ପଡ଼ିଛନ୍ତି। ହେଲେ ବର୍ତ୍ତମାନ ଗ୍ରାମବାସୀ ବୁଝିବା ପାଇଁ ବିଲକୁଲ ନାରାଜ। ଯେହେତୁ ଘଟଣା ଘଟିଛି, ଘଟଣା ପ୍ରଥମେ ଘଟିଥିଲା ଭୁର୍କିପଡା ଜଙ୍ଗଲରେ ଗୋଟେ ଦନ୍ତା ହାତୀର ମୃତଦେହ ପ୍ରଥମେ ମିଳିଥିଲା। ସେ ଗ୍ରାମର ଗ୍ରାମବାସୀଙ୍କୁ ତଦନ୍ତ ପରିସର କରାଇ ସେଇଠୁ 10-12 କିଲୋମିଟର ଦୂରରେ ଥିବା ବିରିଗଡ଼ ଗ୍ରାମର କିଛି 3 ଜଣ ସନ୍ଦିଗ୍ଧକୁ ରାତି ଅଧିଆ ବନ ବିଭାଗ କର୍ମଚାରୀ ମାନେ ଯାଇକି ଉଠେଇ ଆଣିବାର ପ୍ରତିବାଦରେ ବିରିଗଡ଼ର ଶତାଧିକ ମହିଳା ପୁରୁଷ ପ୍ରଥମେ ବଘିଆପଡା ସେକ୍ସନ ଅଫିସ ଯାଇ ଘେରାଉ କରିବା ସହିତ ସେକ୍ସନ ଅଫିସରେ ଭଙ୍ଗାରୁଜା କରି ସେଇଠି ତାଲା ପକାଇଥିଲେ। ପରେ ସେଠାରେ କେହି ଅଫିସର ନଥିବାରୁ ସେମାନେ ବୌଦ୍ଧ ସଦର ମହକୁମାରେ ଥିବା ବୌଦ୍ଧ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ଆସି ଘେରାଉ କରିଛନ୍ତି ଏବଂ ଏଠାରେ ସେମାନେ ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୁଏ, ଯେପର୍ଯ୍ୟନ୍ତ ବନ ଅଧିକାରୀ ତାଙ୍କୁ ସନ୍ଦିଗ୍ଧ ମାନଙ୍କୁ ନ ଛାଡନ୍ତି, ସେ ପର୍ଯ୍ୟନ୍ତ ଏଇଠି ଉତ୍ତେଜନା ଲାଗି ରହିଥିବା ଯାହା ଅନୁମାନ କରାଯାଉଛି।
ଓକେ ଅବଦୁଲ, ଏ ପୁରା ଘଟଣାରେ ବନ ବିଭାଗର କୌଣସି ଅଧିକାରୀ ବା କର୍ମଚାରୀଙ୍କର ପ୍ରତିକ୍ରିୟା ଏ ବାବଦରେ ମିଳିପାରିଛି କି?
ବାହାରେ ଶତାଧିକ ଗ୍ରାମବାସୀ ଆସି ଆନ୍ଦୋଳନ କରୁଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ ବନ ବିଭାଗର କୌଣସି କର୍ମଚାରୀ ବାହାରକୁ ଆସିନାହାନ୍ତି, ନା କୌଣସି କର୍ମଚାରୀ ଆସିକି ଗ୍ରାମବାସୀଙ୍କ ସହିତ ଆଲୋଚନା ମଧ୍ୟ କରିନାହାନ୍ତି।
ଓକେ ଅବଦୁଲ, ଯେତେବେଳେ ବିରିଗଡ଼ ଗାଁର ୩ ଜଣ ସନ୍ଦିଗ୍ଧକୁ ବନ ବିଭାଗ ଉଠେଇ ଆଣିଛି, ଏ ବାବଦରେ କାହିଁକି ପ୍ରକୃତରେ ଗ୍ରାମବାସୀମାନେ ପ୍ରତିବାଦ କରୁଛନ୍ତି, ସେମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି?
ଗ୍ରାମବାସୀଙ୍କ ଯାହା ପ୍ରତିକ୍ରିୟା ରହିଛି, ଗ୍ରାମବାସୀ କହୁଛନ୍ତି ଯେହେତୁ ଭୁର୍କିପଡା ଜଙ୍ଗଲରେ ଏ ଘଟଣା ଘଟିଥିଲା, ଆମର ଲୋକଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାନଯାଇ ଅନ୍ୟ ଗ୍ରାମର ଲୋକଙ୍କୁ, ଆମ ତାଙ୍କ ଗ୍ରାମର ଲୋକଙ୍କୁ କାହିଁକି ଅଣାଯାଇଛି? ଏଥିରେ ବହୁତ ବନ କର୍ମଚାରୀ ଏବଂ ଯିଏ ହାତୀ ମାରି ଦାନ୍ତ ନେଇଛନ୍ତି ସେଇ ଶିକାରୀ ମାନଙ୍କର ସମ୍ପୃକ୍ତ ରହିଥିବା ସେ 2 ଜଣଙ୍କର ମଧୁଚନ୍ଦ୍ରିକା ଚାଲିଥିବାର ଗ୍ରାମବାସୀ ଅଭିଯୋଗ କରିବା ସହିତ ଏମାନେ ନିରୀହ ଲୋକଙ୍କୁ ଆଣିକି ଫସାଇବାରେ ଏମାନେ ବନ ଅଧିକାରୀ ମାନେ ଚେଷ୍ଟା ଚଳାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଓକେ ଅବଦୁଲ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଲକଡାଉନ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG Gurukul boarding ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।